ହଉଛୁ ଏ ଘରର ବୋହୂ। ଏ ଖଣ୍ଡମଣ୍ଡଳରେ ସମସ୍ତେ ଜାଣିଛନ୍ତି ତୁ ହଉଛୁ ଏ ଘରର ବୋହୂ। ହେଲେ ମା, ସେଇ ବୋହୂ ହେଇ ରହିବୁ, ଭବାନୀ ସାମନ୍ତରାୟର ସ୍ତ୍ରୀ ନୁହଁ।
ମା, ଜଣେ ନାରୀ କେବଳ ବୋହୂର ପରିଚୟ ନେଇ ବଞ୍ଚି ପାରେନି। ସ୍ୱାମୀର ସ୍ତ୍ରୀ ନ ହବା ଯାଏ ତା ଜୀବନର ସାର୍ଥକତା ଆସେନି। ମା, କେବଳ ବୋହୂର ପରିଚୟ ନେଇ ମୁଁ ବଞ୍ଚିବି କେମିତି?
ଆରେ ମୁଁ ତ ଚାହୁଁଛି ତୁ ମରିଯା। ବାପା ଭବାନୀ,
ମା,
ମୁଁ ତ ଚିହ୍ନେଇ ଦେଲି ତୋ ସ୍ତ୍ରୀ କିଏ। ତୁ ଖାଲି ଚିହ୍ନେଇ ଦେଲୁ ବାବା, ତୋ ସ୍ତ୍ରୀ କିଏ ଚିହ୍ନେଇ ଦେ ବାବା। ହୁଁ, ଚିହ୍ନେଇ ଦେ ମତେ, ଚିହ୍ନେଇ ଦେ ବାବା। କହୁନୁ ବାବା, ମତେ ଚିହ୍ନେଇ ଦେ ତୋ ସ୍ତ୍ରୀ କିଏ।
ଶୁଣ, ମୁଁ ତମ ସ୍ତ୍ରୀ, ତମେ ମତେ ବାହାହେଇଛ। ମୁଁ ସତ କହୁଛି, ତମେ ତମ
ବାବା କହ ବାବା, ତୋ ସ୍ତ୍ରୀ କିଏ କହ।
ସତ କହୁଛି, ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର, ତମେ ମତେ ବାହାହେଇଛ, ମୁଁ ସତ କହୁଛି।
କହୁନୁ ବାବା,
ପ୍ଲିଜ ମୋ କଥାକୁ ବିଶ୍ୱାସ କର, ବିଶ୍ୱାସ କର।
କହ ବାବା।
ଦେଖ, ତମେ ଏମିତି ନାଇଁ, ମିଛ, ମିଛ, ସବୁ କିଛି ମିଛ, ସବୁ କିଛି।
ବାପା ଭବାନୀ, ଆଜିଠାରୁ ଏଇ ମାନବୀ ହଉଛି ତୋ ସ୍ତ୍ରୀ, ଆଉ ଏଇଟା ହଉଛି ତୋ ମାର ତୋ ପ୍ରତି କଡା ନିର୍ଦ୍ଦେଶ।
ମା,
ନାଇଁ ନାଇଁ, ମିଛ, ମିଛ, ଏ ସବୁ କିଛି ମିଛ, ଏ ସବୁ କିଛି ଭୁଲ। ଆରେ ତମେ ବୁଝୁନ କାହିଁକି? ଏ ଲୋକଟା ତମର ଜମା ବି ମଙ୍ଗଳ ଚାହେଁନି। ମୁଁ ତମ ବାପାଙ୍କଠୁ ସବୁ ଶୁଣିଛି। ଇଏ ତମ ମା ନୁହଁ, ଇଏ ତମ ସାବତ ମା।
ବାବା,
କଣ କହିଲୁ?
ବାବା,
ମୋ ମାକୁ ସାବତ ମା ବୋଲି କହୁଛ?
ଛାଡ଼ିଦେ ବାବା।
ପଡ଼ିକି ଛିଡ଼େଇ ଦେବି।
ଦେଖିଲୁ ତ, ମୋ ବିରୁଦ୍ଧରେ ଗୋଟିଏ ଶବ୍ଦ କହିଲୁ, ସେ ତୋର କେମିତି ଅବସ୍ଥା କଲା। ଆଉ ମୁଁ ଯଦି କହିବି ଭବାନୀ, ନାଇଁ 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 ଲୋ, ନାଇଁ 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 ନାଇଁ, ସେମିତି ହନା, ସେ ତୋର କିଛି କରିବନି, ନାଇଁ କିଛି କରିବନି, ସେ ତୋର କିଛି ବାପା ଭବାନୀ,
ନାଇଁ ମା, ନାଇଁ ମା,
ମା,
ଆଜିଠାରୁ ଏଇ ମାନବୀ ହଉଛି ତୋ ସ୍ତ୍ରୀ। ଖାଲି ସ୍ତ୍ରୀ କହିଦେଲେ ତ ହବନି ବାବା, ତାକୁ ସ୍ତ୍ରୀ କରିବାର ଦାୟିତ୍ୱଟା ହଉଛି ତୋର। ଆଉ ଏଇଟା ହଉଛି ତୋ ମାର ତୋ ପ୍ରତି କଡା ନିର୍ଦ୍ଦେଶ, ବୁଝିଲୁ ତ ବାବା? ତୋ ମାର ତୋ ପ୍ରତି କଡା ନିର୍ଦ୍ଦେଶ। ନେ ନେ ନେ, ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା, ନେଲୋ ବାବା, ନେ ନେ ନେ, ଆ ଆ ଆ ଆ ଆ ଆ।
ନାଇଁ ନାଇଁ, ସେ ଦେଖ, ସେ ସବୁ
ଏଇ ମୋ ମା କହିଗଲା, ତାକୁ ସ୍ତ୍ରୀ କରିବା ଦାୟିତ୍ୱ ହଉଛି ମୋର। ଚାଲ, ହାତ ଶଙ୍ଖା ଖୋଲ।
ନାଇଁ
ତୋ ଶଙ୍ଖା ସେ ପିନ୍ଧିବ।
ନାଇଁ, ମୁଁ ଶଙ୍ଖା ଖୋଲିବିନି, ଖୋଲିବିନି ମୁଁ।
ମୁଣ୍ଡ ସିନ୍ଦୁର ପୋଛ।
ନାଇଁ,
ତୋ ସିନ୍ଦୁର ସେ ଲଗାଇବ।
ତମେ କଣ ପାଗଳ ହେଇଯାଇଛ? ଆରେ ମୁଁ ତମ ସ୍ତ୍ରୀ, ମୁଁ ଜଣେ ସଧବା। ମୁଁ ହାତରୁ ଶଙ୍ଖା ଖୋଲିବି, ମଥାରୁ ସିନ୍ଦୁର ପୋଛିବି?
ମୁଁ କିଛି ଜାଣିନି। ମୋ ମା କହିଛି ତାକୁ ସ୍ତ୍ରୀ କରିବା ଦାୟିତ୍ୱ ହଉଛି ମୋର। ଚାଲ, ଶଙ୍ଖା ଖୋଲ।
ନାଇଁ
ତୋ ଶଙ୍ଖା ସିଏ ପିନ୍ଧିବ।
ନାଇଁ, ମୁଁ ଖୋଲିବିନି।
ସିନ୍ଦୁର ପୋଛ।
ନାଇଁ।
ତୋ ସିନ୍ଦୁର ସିଏ ଲଗାଇବ।
ହେ ଭଗବାନ, କିଏ କୋଉଠି ଅଛ, ମତେ ରକ୍ଷା କର, ରକ୍ଷା କର ମତେ।
ଓଏ,
ଏଇ ତୁମେ ବା ମତେ ବାହା ହେଇଛ, ହାତ ଧରି ଏ ଘରକୁ ନେଇକି ଆସିଛ, ତମେ ଅନ୍ତତଃ ମୋ କଥା ଟିକେ ଶୁଣ।
ମୁଁ କେବଳ ମୋ ମା କଥା ଶୁଣିବି। ମୋ ମା କହିଛି ସେ ମୋ ସ୍ତ୍ରୀ।
ହଉ, ସେ ତମ ସ୍ତ୍ରୀ, ଖାଲି ଜଣେ ନୁହଁ, 100 ଜଣ ତମ ସ୍ତ୍ରୀ ହୁଅନ୍ତୁ, ହେଲେ ତମେ ବି ମୋର ଗୋଟେ କଥା ସଫା ସଫା ଶୁଣି ରଖ। ମୁଁ ବଞ୍ଚିଥିବା ଯାଏ ମୋ ହାତର ଶଙ୍ଖା ଆଉ ମୋ ମଥାର ସିନ୍ଦୁର କେବେ ବି କାହା ପାଇଁ ଭାଗ କରିବିନି। କେବେ ନୁହଁ, କେବେ ବି ନୁହଁ, କେବେ ନୁହଁ। ନାଇଁ।
ଶଙ୍ଖା ଖୋଲ।
ନାଇଁ, ମୁଁ ଖୋଲିବିନି, ପ୍ଲିଜ।
ଖୋଲ।
ନାଇଁ, ମୋ କଥା ଶୁଣ, ମୁଁ ତମ ଗୋଡ଼ ତଳେ ପଡୁଛି, ପ୍ଲିଜ କରନି।
ମୋ ମା କହିଛି ସେ ମୋ ସ୍ତ୍ରୀ। ଚାଲ, ଖୋଲ। ଖୋଲ। ଖୋଲ।
ପ୍ଲିଜ।
ବନ୍ଦ କର, ବନ୍ଦ କର ଏସବୁ, ବନ୍ଦ କର ଏ ଫାର୍ସ। ଦରକାର ନାହିଁ ମୋର ପ୍ରତିଶୋଧ, ଦରକାର ନାହିଁ ମୋର ଶଙ୍ଖା ସିନ୍ଦୁର। ମୋ ଶଙ୍ଖା ସିନ୍ଦୁରକୁ ନ୍ୟାୟ ଦେବାକୁ ଯାଇ ଆଉ ଗୋଟେ ସଧବା ନାରୀର ଶଙ୍ଖା ସିନ୍ଦୁର ସହିତ ମୁଁ ଅନ୍ୟାୟ କରିପାରିବିନି। ଆରେ, ଶଙ୍ଖା ସିନ୍ଦୁର ହରେଇ ଦେବା କେତେ ଯେ କଷ୍ଟ, ସେଇଟା ମୁଁ ମର୍ମେ ମର୍ମେ ଅନୁଭବ କରିଛି। ଚାଲିଯିବି ମୁଁ, ଚାଲିଯିବି ଏଠୁ, ଚାଲିଯିବି।
ରୁହ ଭଉଣୀ। ମୋ ସ୍ୱାମୀ ଚାହୁଁଛନ୍ତି ତମେ ତାଙ୍କ ସ୍ତ୍ରୀ ହୁଅ, ସେଇଥିରେ ସେ ଖୁସି। ଯୋଉ ସ୍ତ୍ରୀ ନିଜ ସ୍ୱାମୀର ଖୁସିକୁ ଦେଖିପାରେନି, ସିଏ ବାକି ସ୍ତ୍ରୀ? ସତୀ ଅନୁସୟା, ସତୀ ଅନୁସୟା ନିଜ ସ୍ୱାମୀ ବିଷ୍ଣୁ ଦାସଙ୍କୁ ଖୁସି କରିବା ପାଇଁ ତାକୁ ନିଜେ ବେଶ୍ୟା ଲଖେଇର ପାଖକୁ ନେଇ ଯାଇଥିଲେ। ଆଉ ଆଜି ମୁଁ ମୋ ସ୍ୱାମୀକୁ ଖୁସି କରିବା ପାଇଁ ମୋ ହାତର ଶଙ୍ଖା ତମ ହାତରେ ପିନ୍ଧେଇ ପାରିବିନି, ମୋ ମଥାର ସିନ୍ଦୁର ତମ ମଥାରେ ଲଗେଇ ପାରିବିନି। ଆଜି ଏ ଦୁନିଆ ଦେଖିବ, ମୁଁ ତମକୁ ସଜେଇବି ମୋ ସ୍ୱାମୀଙ୍କ ସ୍ତ୍ରୀ।
ସ୍ୱାମୀ ଦେବତାର ଖୁସି ପାଇଁ ଆଜି ସିନ୍ଦୁରକୁ କଲା ଭାଗ, ସିନ୍ଦୁରକୁ କଲା ଭାଗ। ସ୍ୱାମୀ ଦେବତାର ଖୁସି ପାଇଁ ଆଜି ସିନ୍ଦୁରକୁ କଲା ଭାଗ, କଲା ଭାଗ। ପୁରାଣେ ଅଛି କି ଏମିତିକା ସତୀ? ପୁରାଣେ ଅଛି କି ଏମିତିକା ସତୀ? କରିଛି ଯେ ଏମିତି ତ୍ୟାଗ, କରିଛି ଯେ ଏମିତି ତ୍ୟାଗ। ନିଜେ ପିଲୁ ବିଷ, ସବୁ ଓଠେ ଦେଲା ହସ। ନିଜେ ପିଲୁ ବିଷ, ସବୁ ଓଠେ ଦେଲା ହସ। ଦୁହି କୁଳ ହିତା ସେ ଦୁହିତା ପର, ଦୁଇ କୁଳ ହିତା ସେ ଦୁହିତା ପର।
ସ୍ତ୍ରୀ ହବାକୁ ଆସିଥିଲି ମୁଁ, ହେଲେ ଆଜି ନିଜ ହାତରେ ନିଜ ଶଙ୍ଖା ସିନ୍ଦୁର ଆଉ ଜଣେ ନାରୀକୁ ପିନ୍ଧେଇ ତାକୁ ସଜେଇ ଦେଲି ମୋ ସ୍ୱାମୀଙ୍କ ସ୍ତ୍ରୀ। ଦେଖ ବାପା, ଦେଖ, ତମ ଅଲିଅଳି ଝିଅ ମୋନାଲିସା ଆଜି।